ବିଇଡି ଆଡ଼ମିଶନ୍ କରିବାକୁ କହି ଲକ୍ଷାଧିକ ଟଙ୍କାର ଠକେଇ, ଏଭଳି ଅଭିଯୋଗ ଆଣିଛନ୍ତି ଠକେଇର ଶିକାର ହୋଇଥିବା ଛାତ୍ରଛାତ୍ରୀ। ବଲାଙ୍ଗୀର ଆଗଲପୁର ବ୍ଲକ ନାଗରାଜ ଗାଁର ଶ୍ୟାମନ୍ତ କୁମାର ଭୋଇ ନାମକ ବ୍ୟକ୍ତି ଛାତ୍ରଛାତ୍ରୀଙ୍କୁ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି, ଆନ୍ଧ୍ର ୟୁନିଭର୍ସିଟିରେ ବିଇଡି ଆଡ଼ମିଶନ୍ କରାଇଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏଥିପାଇଁ ତିନିଟି ଜିଲ୍ଲାର ପ୍ରାୟ 228 ଜଣ ଛାତ୍ରଛାତ୍ରୀଙ୍କଠାରୁ ଜଣକା 35,000 ଟଙ୍କା ଏବଂ ସାର୍ଟିଫିକେଟ୍ ନେଇଥିଲେ। ଅନଲାଇନ୍ରେ ପାଠପଢ଼ା ମଧ୍ୟ ଚାଲିଥିଲା, କିନ୍ତୁ ପରୀକ୍ଷା ସମୟ ଆସିବାରୁ ଛାତ୍ରଛାତ୍ରୀଙ୍କୁ ରେଳ ଷ୍ଟେସନରେ ପହଞ୍ଚିବାକୁ କହି ଫେରାର ହୋଇଯାଇଥିଲା ଅଭିଯୁକ୍ତ ଶ୍ୟାମନ୍ତ। ଅନ୍ୟ କିଛି ବାଟ ନ ପାଇ ଛାତ୍ରଛାତ୍ରୀମାନେ ବରଗଡ଼ ଟାଉନ୍ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୋଲିସ ଅଭିଯୁକ୍ତ ଶ୍ୟାମନ୍ତର ଅଫିସରେ ଚଢ଼ାଉ କରି ସେଠାରୁ 51 ଜଣ ଛାତ୍ରଛାତ୍ରୀଙ୍କ ସାର୍ଟିଫିକେଟ୍ ଜବତ କରିଛି। ତେବେ ଏଯାଏଁ ବାକି ପିଲାଙ୍କର ସାର୍ଟିଫିକେଟ୍ ମିଳିନଥିବାରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଅଭିଯୁକ୍ତକୁ ତୁରନ୍ତ ଗିରଫ କରିବା ସହ ସେମାନଙ୍କ ଟଙ୍କା, ସାର୍ଟିଫିକେଟ୍ ଫେରସ୍ତ କରିବାକୁ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି।
ଶ୍ୟାମନ୍ତ ଭୋଇ ବୋଲିକରି ଆମର ଏଜେଣ୍ଟ ଥିଲା, ସେ MCC ଏକାଡେମୀର ଆଗଲପୁର, ସେ ଆମକୁ ଠକି ଦେଇଛନ୍। 35,000 ଟଙ୍କା ପର ହେଡ଼୍ ନେଇଛନ୍, ଆଉ ଆମର ନ ତ 47,500 ଟଙ୍କା ବି ନେଇଛନ୍। ଆମେ ମୁଇଁ ଆଉ ଆମେ ଦୁଇ ଜଣ ମାନେ ବେଶୀ ପଇସା ଦେଇଛୁଁ ଆଉ ନେଇଯାଇଛନ୍, ଆଉ CLC migration ବି ନେଇଯାଇଛନ୍। ବେଲେ ଆମେ ଚାହୁଁଛୁ ଯେ କି ବାକି ଯେନ୍ମାନଙ୍କଟା ନୁହେଁ ମିଲି ତାହେଲେ CLC migration ସେ ତାକଟା ବି ମିଲୁ, ୱିଥ୍ ଆମର ପଇସା ମିଲୁ।
ଏଇଟା ବର୍ଷେ ଆଗରୁ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଶ୍ୟାମନ୍ତ କୁମାର ଭୋଇ ଜଣେ ବ୍ୟକ୍ତି, ଯିଏକି MCC academy ଚଲାସି, ନଗରାଜ ଗାଁର, ସେ ଆମକୁ ପାଖାପାଖି 228 ପିଲାଙ୍କ ଠାରୁ 35,000 ଟଙ୍କା ଲେଖାଏଁ ନେଇଯାଇଛି। ସେଇଟା ହେଉଛି ବିଇଡ଼ି ଆଡ଼ମିସନ୍ ନାଁରେ ନେଇଯାଇଥିଲା, ଯେନ୍ଟାକି ଆଚାର୍ଯ୍ୟ ନାଗାର୍ଜୁନା ୟୁନିଭର୍ସିଟି ଆଉ ଆନ୍ଧ୍ରା ୟୁନିଭର୍ସିଟିରେ ହେବାର ଥିଲା। ଆମେ ତାର୍ମାନେ ତାକେ ଭରସା କରି କରି ଏ ଆଡ଼ମିସନ୍ଟା କରିଥିଲୁ। ଆଉ ସେ ରେଲୱେ ଷ୍ଟେସନ୍କେ ଆମକୁ ବି ଡାକିଥିଲା। ଆଚାର୍ଯ୍ୟ ନାଗାର୍ଜୁନାର 18 ତାରିଖ ତାମାନେ ଏକ୍ଜାମ୍ ହେବାର ଥିଲା। ଆମେ 16 ତାରିଖ ଯାଇଥିଲୁ ଆଉ ବହୁତ ପିଲା ନିରାଶ ହେଇକରି ଆମେ ପଲେଇ ଆଇଲୁ। ସେତେବେଳେ ଜାଣିଲୁ ଯେ ସେ ଆମକୁ ଫ୍ରଡ଼୍ କରିଦେଇଛେ ବୋଲିକରି।
ଆମ ଆଡ଼ମିସନ୍ କରିବା ପାଇଁ ସେ ଯେଉଁ ଠକଟା ନେଇଛି ପଇସା, ଆଡ଼ମିସନ୍ 2022 ଆଉ 24 ସେସନ୍ ପାଇଁ ଆମଠୁ ପଇସା ନେଇଥିଲା, କିନ୍ତୁ ସେ 2022-24 ନ କରି 2023-25 କରିବେ ବୋଲି କହୁଛି। ଆଉ ସେ ଯେଉଁ ୟୁନିଭର୍ସିଟିରେ କରୁଛି, ତାର ଜେନ୍ୟୁନନେସ୍, ଯେଉଁ ସାର୍ଟିଫିକେଟ୍ ସେମାନେ କରୁଛନ୍ତି, ସେଇଟା ଆମେ ଟିକେ ବର୍ତ୍ତମାନ ଇଏ କରୁଛୁ। ଆଉ କେସ୍ ହେଲା ପରେ ସେ ଲୋକ ତ ଆବସ୍କଣ୍ଡ କରିଛି, ଯାହା ନାଁରେ ସେମାନେ ରିପୋର୍ଟ କରିଛନ୍ତି ବଲାଙ୍ଗୀରର, ସେ ଆବସ୍କଣ୍ଡ କରିଛି। ଆମର ତିନିଟା ଟିମ୍ ଅଲରେଡ଼ି ଯାଇଛି, ବାହାରକୁ ଯାଇଛି, ବର୍ତ୍ତମାନ ବି ଫେରି ନାହାନ୍ତି। ଆମେ ଯେତେ ଶୀଘ୍ର ଭାବୁଛୁ ତାଙ୍କୁ ଧରିଦେବୁ, ତାପରେ ଆମେ ସତ୍ୟ ସତ୍ୟ ପାଇବୁ ଆକ୍ଚୁଆଲି ଆର ଜେନ୍ୟୁନନେସ୍ କ'ଣ ଅଛି।